ସୌମିତ୍ର, ବର୍ତ୍ତମାନ ପୁରୀରେ କ'ଣ ସବୁ ନୀତିକାନ୍ତି ଚାଲିଛି? ଭକ୍ତଙ୍କ ଭିଡ଼କୁ ଆପଣ କିଭଳି ଦେଖୁଛନ୍ତି? ତମାମ ପରିବେଶ କିଭଳି ରହିଛି?
ଦେଖନ୍ତୁ, ତମାମ ପରିବେଶ କଥା ଯଦି ଆମେ କହିବା, ତାହେଲେ ଆଜି ମହାପ୍ରଭୁଙ୍କର ସୁନାବେଶ ଏବଂ ସୁନାବେଶ ନୀତି ପାଇଁ ସମସ୍ତ ନୀତି ଗୁଡ଼ିକ ଯେଉଁ ରହିଅଛି ସକାଳୁ ସକାଳୁ ଆରମ୍ଭ ହୋଇସାରିଛି। ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ନୀତି ଶେଷ ହୋଇଛି। ଏବଂ ସିଧାସଳଖ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଭକ୍ତିମୟ ପରିବେଶ, ଭକ୍ତମାନଙ୍କର ସମାଗମ ଲାଗିଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେଇ ବ୍ୟାରିକେଡ ମଧ୍ୟ ଦେଇ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କୁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ସେଇ ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ସମସ୍ତେ ଆସୁଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଯେଉଁଭଳି ଭାବରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେଇଥିଲା, ପରବର୍ତ୍ତୀ ସମୟରେ ମଇଲାମ କରାଯାଇ ଶାଢ଼ୀ ଖଣ୍ଡୁଆ ଲାଗି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତୀ ନୀତି କରାଯିବ ଏବଂ ତାପରେ ଏକାଦଶୀ ସର୍ବାଙ୍ଗ ନୀତି କରାଯିବା ସହିତ ସୁନାବେଶ ଅନୁଷ୍ଠିତ ହେବ। ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ମନ୍ଦିର ପ୍ରଶାସନ ପକ୍ଷରୁ, ଆଜି ସେଇ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତିଗୁଡ଼ିକ ସମ୍ପାଦନ କରିଛନ୍ତି ସେବାୟତମାନେ। ଏବଂ ଆପଣ ଇଏ ରଥ ଉପର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସମସ୍ତ ସେବାୟତମାନେ ଆଜି ପହଞ୍ଚି ସାରିଲେଣି। ଏବଂ ମହାପ୍ରଭୁଙ୍କର ରଥରେ ବଡ଼ ବଡ଼ ଚାଙ୍ଗଡ଼ା ରଖାଯାଇଛି, ଯେଉଁଠି ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ, ଯେଉଁ ବେଶ ଗୁଡ଼ିକ ଆସିବ, ସେଗୁଡ଼ିକ ସେଇଠାରେ ରଖାଯିବ। ଏବଂ ଆଉ କିଛି କହିପାରିବା, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଭଣ୍ଡାର ମେକାପ ଏବଂ ବରିଷ୍ଠ ସେବାୟତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ତା ସହିତ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଯେଉଁ ରହିଅଛି, ସେ ରତ୍ନ ଅଳଙ୍କାର ଗୁଡ଼ିକୁ ସିଧାସଳଖ ଆଣିକରି ରଥ ଉପରକୁ ବିଜେ କରାଇବେ ଏବଂ ତାପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ସୁନାବେଶ। ଯେହେତୁ ଆଜି ବଡ଼ ତଢ଼ାଉ ବେଶ ବୋଲି ଏହାକୁ ମଧ୍ୟ କୁହାଯାଏ ଏବଂ ଶ୍ରୀ ବିଗ୍ରହମାନଙ୍କର ଆଜି ହରିଶୟନ ନୀତି ମଧ୍ୟ ରାତ୍ରି କାଳରେ ହେବ। ତେଣୁ ସୁନାବେଶ ଏକାଦଶୀ, ବଡ଼ ଏକାଦଶୀ ଆଜି, ତେଣୁ ଭକ୍ତମାନେ ଆଜି ଦିନ ତମାମ ସକାଳୁ ଦର୍ଶନ କରୁଛନ୍ତି। ଏବଂ ଏ ଯେଉଁ ଭିଡ଼ ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାରରେ, ମହଣ ମହଣ ଅଳଙ୍କାରରେ ବିଭୂଷିତ ହୋଇଯିବେ, ସେତେବେଳେ ଆହୁରି ଚିତ୍ତାକର୍ଷକ ଲାଗିବେ, ଆହୁରି ସୁନ୍ଦର ଲାଗିବେ। ବର୍ଷକେ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ତା ଭିତରେ ଆଜି ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଛି, ସେ ସୁନାବେଶ ନିହାତି ପକ୍ଷେ ରଥ ଉପରେ ବର୍ଷକେ ଥରଟିଏ ସୁନାବେଶ କରାଯାଇଥାଏ ଏବଂ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ 4 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଯେହେତୁ ରଥ ଉପରେ ଆଜି ଗୋଟିଏ ଦିନ, ବର୍ଷକେ ଗୋଟିଏ ଦିନ ଏଇ ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ, ତେଣୁ ସେଥିପାଇଁ ଆଜିର ଦିବସ ବେଶ ମହତ୍ତ୍ୱ ରଖିଥାଏ ଏବଂ ଆଜିର ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ସୁନାବେଶ ଦର୍ଶନ ରଥ ଉପରେ ଗୋଟିଏ ଦିନ ବର୍ଷକେ ଥରଟିଏ ମାତ୍ର ମିଳିଥାଏ, ତେଣୁ ସେଥିପାଇଁ ଭକ୍ତଙ୍କର ଭିଡ଼, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁ ଭାବାବେଗରେ ବଡ଼ଦାଣ୍ଡ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଏବଂ ସିଂହଦ୍ୱାର ସମ୍ମୁଖରେ ଆପଣ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଭିଡ଼। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ମହାପ୍ରଭୁ ମହଣ ମହଣ ସୁନାରେ ଅଳଙ୍କୃତ ହୋଇଯିବେ ଏବଂ ସୁସଜ୍ଜିତ ହୋଇଯିବେ, ତା ପରବର୍ତ୍ତୀ ସମୟରେ ଭିଡ଼ ଆହୁରି ବଢ଼ିଯିବ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ନିହାତି ପକ୍ଷେ ଆଜିର ଦିବସ ଗୋଟେ ପୁଣ୍ୟ ଦିବସ ବୋଲି ମଧ୍ୟ ବିବେଚନା କରାଯାଏ ଏବଂ ସେପଟେ ପାଗ ମଧ୍ୟ ବହୁତ ଭଲ ରହିଅଛି ଏବଂ ପାଗକୁ ନଜର ରଖି ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଦିନ ତମାମ ଦେଖିଥିଲୁ ଯେ ଭକ୍ତଙ୍କ ସମାଗମ ବର୍ତ୍ତମାନ ପୁରୀ ଆଡ଼କୁ ଆସୁଛି ଏବଂ ଭକ୍ତମାନଙ୍କ ମାନେ ଯେଉଁ ଟ୍ରାଫିକ୍ ଯେଉଁ କଟକଣା ରହିଥିଲା, ତା ମଧ୍ୟରେ ଆମେ ଦେଖିଥିଲୁ ଯେ ଅନେକ ଗାଡ଼ି ବର୍ତ୍ତମାନ ବି ବଡ଼ ଏନ୍ଏଚ୍ରେ ଅଟକି ରହିଛି। ତେଣୁ ଆହୁରି ବି ଭିଡ଼ ବଢ଼ିବ ବୋଲି ସମ୍ଭାବନା ରହିଛି ଏବଂ ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଶୃଙ୍ଖଳିତ ଭାବେ କେମିତି ଦର୍ଶନ ହେବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଏବଂ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଯେଉଁ ଶ୍ରୀଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କୁ ବର୍ତ୍ତମାନ କର୍ପୂର ଦେଇ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ କର୍ପୂର ଦେଇ ମଧ୍ୟ ସଜ୍ଜିତ ମଧ୍ୟ କରୁଛନ୍ତି। ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁ ସିଧାସଳଖ ଶାଢ଼ୀ ଖଣ୍ଡୁଆ ଲାଗି ନୀତି ମଧ୍ୟ କରାଯାଉଛି ଏବଂ ଏହାପରେ କିଛି ସମୟ ମଧ୍ୟରେ ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହେବ।
ଏବଂ ସନ୍ଧ୍ୟା ଆଳତୀ ପରେ ଯେଉଁଭଳି ମୁଁ କହୁଥିଲି ଯେ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଆସିବ ଏବଂ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଆସିବା ସହିତ ମହାପ୍ରଭୁଙ୍କର ସେଇ ସୁନାବେଶ, ସେଇ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ସୁନାବେଶ ଦର୍ଶନ କରିବେ।
ନିହାତି ସୌମିତ୍ର, କିଛି ସମୟର ଅପେକ୍ଷା ଆଉ କିଛି ସମୟ ପରେ ଭକ୍ତଙ୍କର ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଆବେଗ ରହିଛି, କାଳିଆ ସାଆନ୍ତଙ୍କୁ ସୁନାବେଶରେ ଦେଖିବାର ଯେଉଁ ଉତ୍କଣ୍ଠା ରହିଛି, ଉତ୍କଣ୍ଠା ନିହାତି ଭାବେ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି।
ରାତି ପାଖାପାଖି 11ଟା ପର୍ଯ୍ୟନ୍ତ ଏହି ସୁନାବେଶ।
ଆପଣ ଯେମିତି କହୁଥିଲେ କି ସନ୍ଧ୍ୟା ଆଳତୀ ରହିଛି ଏବଂ ସନ୍ଧ୍ୟା ଆଳତୀ ପରେ ହିଁ ଏହି ବେଶଭୂଷା ଆରମ୍ଭ ହୋଇଯିବ, ଅର୍ଥାତ୍ କଳା ଠାକୁର ବା ବଡ଼ ଠାକୁର ସୁନାବେଶରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଧନ୍ୟବାଦ ସୌମିତ୍ର।